କରୁଛି ପ୍ରତିମା ଟିଭି ଓଡ଼ିଆକୁ। ମୁଁ ଶ୍ରୀ ଈଶ୍ୱରଚନ୍ଦ୍ର ଦ୍ୱିବେଦୀ, ପଣ୍ଡିତ ଏବଂ ଶିକ୍ଷାବିତ୍। ଆଜି ଆମେ ଆଲୋଚନା କରିବା ଏହି ଶକ୍ତିପୀଠର ଐତିହ୍ୟ ଓ ସଂସ୍କୃତି ଉପରେ। ଏହି ଶକ୍ତିପୀଠର ଆଦ୍ୟାଶକ୍ତି ମା ସର୍ବମଙ୍ଗଳା ମନ୍ୱନ୍ତର କାଳରୁ ପୂଜିତ। ଅଗଣତି ଭକ୍ତ ବିଭିନ୍ନ ପ୍ରାନ୍ତରରୁ ଆସି ଠାକୁରାଣୀଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି, ଯାହାଫଳରେ ଦିନକୁ ଦିନ ଠାକୁରାଣୀଙ୍କ ମହିମା ବଢ଼ିବାରେ ଲାଗିଲା। ଏଠି ଭକ୍ତମାନଙ୍କ ସହଯୋଗରେ ମହାରୁଦ୍ର ଶକ୍ତି ଯଜ୍ଞ, ରୁଦ୍ରାଭିଷେକ, ଚଣ୍ଡୀ ମହାମନ୍ତ୍ର ନାମ ଦୀର୍ଘ 81 ମସିହାରୁ 12 ବର୍ଷ ଧରି ଚାଲିଲା। ଭକ୍ତଙ୍କ ମେଳରେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଲା ପୀଠ। ମନ୍ଦିର, ଶିବ ମନ୍ଦିର ଗଢ଼ି ଉଠିଲା ଆପେ ଆପେ ଲୋକଙ୍କ ସହଯୋଗରେ। ଶନିଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଗଢ଼ି ଉଠିଲା ଏହି ପୀଠରେ। ଆଜି ଆମେ ଯେଉଁଠି ଉପସ୍ଥିତ ଅଛନ୍ତି, ସେଇ ସର୍ବମଙ୍ଗଳା ସେବା ସଦନ ମଧ୍ୟ ସହଯୋଗରେ ଗଢ଼ି ଉଠିଲା। ପୁଣ୍ୟ ପବିତ୍ର ପୀଠ ସୈକତାଚ୍ଛନ୍ନ ମରୁଭୂମି ବେତଣ୍ଡା ମଧ୍ୟରେ ଏଭଳି ଏକ ପୁଣ୍ୟପୀଠ ଗଢ଼ି ଉଠିବା ବଡ଼ ଆଶ୍ଚର୍ଯ୍ୟର କଥା। କେବଳ କୁହାଯାଇପାରେ ସେଇ ପୀଠ ଦେବୀଙ୍କର ଅପାର କରୁଣାର ଫଳ। ସ୍ୱପ୍ନାଦିଷ୍ଟ ହେଲେ ସାଧାରଣ ଜନତା। ଶକ୍ତିପୀଠରେ ଶକ୍ତି କ୍ଷେତ୍ର ଶ୍ରମିକମାନେ ତାଙ୍କ ଶ୍ରମରେ ତାଡ଼ିବାରେ ଲାଗିଲେ। ହେଇଗଲା ଶକ୍ତିପୀଠ ରେ ଶକ୍ତି କ୍ଷେତ୍ର, ଯେଉଁଠି ସ୍ନାନ ତର୍ପଣ ଆଦି କରିବା ପାଇଁ ପ୍ରକୃଷ୍ଟ କ୍ଷେତ୍ର। ଜନସାଧାରଣଙ୍କର ଆଗମନରେ ଶୁଦ୍ଧ ସ୍ନାନ ଶୌଚ ହେଇ ଦେବଦେବୀମାନଙ୍କୁ ଦର୍ଶନ କରିବାର ହେଉଛି ପ୍ରକୃଷ୍ଟ ପୀଠ ଶକ୍ତିପୀଠ। ଏହି ଗ୍ରାମର ଅଦୂରରେ ପୁଣ୍ୟପୀଠ ବିଷ୍ଣୁ ପୀଠ ବୈଷ୍ଣବ ବିହାର ବେତଣ୍ଡା ମଠ ଅବସ୍ଥିତ, ଯାହାର ଐତିହାସିକ ତଥ୍ୟ ଏବେ ସୁଦ୍ଧା ସାରା ଉତ୍କଳରେ ଖ୍ୟାତ। ତେଣୁ ଏ ପୀଠର ମହିମା, ବିଷ୍ଣୁ ପୀଠର ମହିମା ବେତଣ୍ଡାକୁ ସର୍ବାନ୍ତକରଣରେ ଗୌରବାନ୍ୱିତ କରିଛି। ସଞ୍ଜେ ସକାଳରେ ବଡ଼ କୁହା ଯନ୍ତ୍ର ଘନ ଘନ ଭାବରେ ବାଜି ବିଷ୍ଣୁ ପୀଠ ଏବଂ ଶକ୍ତି ପୀଠରେ ଏକ ଧର୍ମୀୟ ଭାବ ସୃଷ୍ଟି କରୁଛି, ଯାହାକି ଆଖପାଖ ଲୋକମାନଙ୍କର ଉତ୍ସାହ, ଉଦ୍ଦୀପନା, ଭକ୍ତିଭାବ ସୃଷ୍ଟି ହେବାରେ ଲାଗିଛି। ଏ ଗ୍ରାମର ଗ୍ରାମବାସୀମାନେ ସାଧାରଣ ଜନତା ହେଲେ ମଧ୍ୟ ଧର୍ମୀୟ ଭାବରେ ସମସ୍ତେ ସବୁବେଳେ ଉଦ୍ବୁଦ୍ଧ। ଧର୍ମ ହିଁ ମଣିଷର ବାସ୍ତବ କର୍ମ।
ଏ କଥା ସେମାନେ ହୃଦୟଙ୍ଗମ କରି ଧର୍ମପୀଠକୁ ଆସିଥାନ୍ତି। ଆଶ୍ୱିନ ମାସରେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ସରଗରମ ଭାବରେ ମଙ୍ଗଳବାର ଚାଲୁଥିଲା ବେଳେ କାର୍ତ୍ତିକ ମାସରେ ବିଷ୍ଣୁପୀଠ ଏବଂ ଶକ୍ତିପୀଠ ଲୋକାରଣ୍ୟ ହୁଏ ନିଜର ଭକ୍ତିଭାବ ପ୍ରଦର୍ଶନ କରିବା ପାଇଁ। ଆଜି ଏ କଳିଯୁଗର ଭାରତବର୍ଷକୁ ମହାକାଳ ସର୍ପ ଯୋଗ 9/12ରୁ 5/4/2022 ମସିହା ପର୍ଯ୍ୟନ୍ତ ଲାଗି ରହିଥିଲେ ମଧ୍ୟ ଲୋକ ତାକୁ ଭ୍ରୂକ୍ଷେପ ନ କରି ଏଠିକାର ପୀଠଦେବ ଜଗନ୍ନାଥ, ଶକ୍ତିପୀଠର ଦେବୀ ସର୍ବମଙ୍ଗଳା ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଦୌଡ଼ି ଆସନ୍ତି ଏବଂ ପ୍ରାର୍ଥନା କରନ୍ତି, ହେ ଜଗତଜନନୀ ମା ସର୍ବମଙ୍ଗଳା, ହେ ଜଗତନାଥ ଜଗନ୍ନାଥ, ଏ ବିଶ୍ୱକୁ କାଳସର୍ପ କବଳରୁ ରକ୍ଷା କର, ଏ ଭାରତକୁ ରକ୍ଷା କର, ଏ ଗ୍ରାମବାସୀଙ୍କୁ ସଦ୍ଭାବ ଦିଅ, ମାନବ ସମାଜକୁ ଧର୍ମୀୟ ଭାବରେ ଉଦ୍ବୁଦ୍ଧ କର ଯେ ବିପଦ ଯେଭଳି ସ୍ପର୍ଶ ନ କରୁ ଲୋକଙ୍କୁ। ପ୍ରତିମା ଟିଭି ଓଡ଼ିଆରେ ଆଗାମୀ ଅଧ୍ୟାୟରେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟମାନ ଦେଖିବାକୁ ପାଇବେ।